ରାଜରାସ୍ତାରେ ବିଜେଡି ବନାମ ବିଜେପି। ବିଜେଡିର ଚାଉଳ, ବିଜେପିର ଆଇନ ଶୃଙ୍ଖଳା।
ଆଜି ରାଜଭବନ ସମ୍ମୁଖରେ ଏ ଧାରଣା ଅନୁଷ୍ଠିତ ହେଉଛି।
ହୋ ହଲ୍ଲା, ପ୍ରତିବାଦ ଓ ନାରାବାଜିରେ କମ୍ପିଛି ରାଜଧାନୀ ଭୁବନେଶ୍ୱର। ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ରାଜରାସ୍ତାରେ ସାମ୍ନାସାମ୍ନି ହୋଇ ପ୍ରତିବାଦ କରିଛନ୍ତି।
ସରକାର ଚାଲିଛି କେନ୍ଦ୍ରରେ, ତାକୁ ବାରମ୍ବାର କୁଠାରଘାତ କରୁଛି।
କେନ୍ଦ୍ର ବିରୋଧରେ ପୁଣି ଗର୍ଜିଛି ବିଜେଡି। କେନ୍ଦ୍ର ଚାଉଳ କାଟିବା ପ୍ରସଙ୍ଗରେ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରିଛି ଦଳ। ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦଳର ନେତାମାନେ ସ୍ମାରକପତ୍ର ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଓ ନବ ଦାସ ହତ୍ୟାକୁ ନେଇ ରାଜଧାନୀରେ ହରତାଳ କରିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଏଜି ଛକ ସମେତ ରାଜଧାନୀର 5ଟି ପ୍ରମୁଖ ଛକରେ ପ୍ରତିବାଦ କରିଛନ୍ତି ଦଳର ଛାମୁଆ ସଂଗଠନ। ଆଉ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଏପରିକି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପ୍ରତିବାଦ କରୁଥିବା ବେଳେ ପୋଲିସ ତାଙ୍କୁ ଟେକି ଟେକି ନେଇଛି।
ସିଷ୍ଟମେଟିକାଲି କେମିତି ମରାଯିବ ପ୍ରୋକ୍ୟୁରମେଣ୍ଟକୁ ଏବଂ ଚାଷୀର ଯେଉଁ ପ୍ରୋକ୍ୟୁରମେଣ୍ଟରେ ଯେଉଁ ଅଛି ତାଙ୍କର ଅଧିକାର, ତାକୁ କରିବା ପାଇଁ ସିଷ୍ଟମେଟିକାଲି କାମ କରୁଛନ୍ତି। ପ୍ରଥମେ ଆମର ଦେଉନାହାନ୍ତି ପଇସା, ଆମର ସବସିଡ଼ି ପଇସା, ଏବଂ ଉଠାଉନାହାନ୍ତି ଧାନ। ଏବେ ତାଙ୍କର ପାରବଲ ଚାଷ ବି, ପାରବଲ ଧାନ ବି କାଟିବା ଆରମ୍ଭ କଲେଣି, ଚାଉଳକୁ ଉଠାଇବା ଲିଫ୍ଟିଂ ଆରମ୍ଭ କଲେଣି। ତ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି କେମିତି ଏ ପ୍ରୋକ୍ୟୁରମେଣ୍ଟ ବନ୍ଦ କରିବା ପାଇଁ।
କେନ୍ଦ୍ର ସରକାର କାଟୁନାହାନ୍ତି, ରାଜ୍ୟ ସରକାର ଦେଉନାହାନ୍ତି, ମିଛ କହୁଛନ୍ତି, ମିଛ କହୁଥିଲେ, 25 ବର୍ଷ ଶାସନ କଲେ, ମିଛ ଯେତେବେଳେ ପଦାରେ ପଡ଼ିଗଲା ସେତେବେଳେ ନାଟକ କରୁଛନ୍ତି। କେନ୍ଦ୍ର ସରକାର ଦେଉଛନ୍ତି, ଦେଉଥିବେ, ଦେଇ ଚାଲିଛନ୍ତି।
ବିଜେଡିର ଦାବି ହେଲା, ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳକୁ କାହିଁକି କାଟିଲା କେନ୍ଦ୍ର? ଧାନ କ୍ରୟ କ୍ଷେତ୍ରରେ 20,000 କୋଟିର ବଜେଟ୍ କମ୍ କରିଦିଆଯାଇଛି। ଉଷୁନା ଚାଉଳକୁ କେନ୍ଦ୍ର ସରକାର ଉଠାଉନାହାନ୍ତି। ସେହିଭଳି ବିଜେପିର ଦାବି ହେଲା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବ ଦାସଙ୍କ ହତ୍ୟା ମାମଲାରେ ନୂଆ କାହାଣୀ ଶୁଣାଉଛି କ୍ରାଇମବ୍ରାଞ୍ଚ। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ଅପରାଧ ବଢୁଛି। ଶାସକ ଦଳର ଅଧିକାଂଶ ନେତା ଅପରାଧରେ ସମ୍ପୃକ୍ତ ଅଛନ୍ତି।
ସମସ୍ତ ରାଜନୈତିକ ଦଳ ତାଙ୍କର ଗଣତାନ୍ତ୍ରିକ ଅଧିକାର ସେ ତାଙ୍କର ଦାବିକି ଉପସ୍ଥାପନ କରିବା ପାଇଁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବରେ ନିଜର ପୋଲିସ ବିଭାଗ ଦ୍ୱାରା, ନିଜର ପୋଲିସ ଅଫିସରଙ୍କ ଦ୍ୱାରା ହତ୍ୟା କରାଇବା ଏବଂ ତାହା ସହିତ ଆପଣଙ୍କର ମମିତା ମେହେରଠୁ ଆରମ୍ଭ କରିକିରି ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କୁ ଦ୍ୱାରା ମରା କରାଇବା ପର୍ଯ୍ୟନ୍ତ ଅନେକ ଜଘନ୍ୟ ଅପରାଧ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏବଂ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଆଜି ବିପଦରେ ଅଛି, ଓଡ଼ିଶାର ଲୋକମାନେ ଆଜି ବିପଦରେ ଅଛନ୍ତି।
ରାଜଭବନ ସମ୍ମୁଖରେ ବିଜେଡିର ବଡ଼ ନେତାମାନଙ୍କ ପ୍ରତିବାଦ ଚାଲିଥିବା ବେଳେ ଗୋଟିଏ ଦୃଶ୍ୟକୁ ନେଇ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। କିଛିଦିନ ଧରି ଦଳୀୟ ବ୍ୟାପାରରୁ ଦୂରେଇ ରହିଥିବା ଓ ଅସନ୍ତୋଷ ଝାଡୁଥିବା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ କିନ୍ତୁ ଆଗଧାଡ଼ିରେ ଦେଖିବାକୁ ମିଳିଥିଲା। ବଡ଼ ନେତାଙ୍କ ସହ ସେ ପ୍ରତିବାଦର ନେତୃତ୍ୱ ନେଇଥିଲେ ଓ ରାଜଭବନକୁ ଯିବା ପରେ ଗଣମାଧ୍ୟମର ସାମ୍ନା ବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ରଶ୍ମି ଦୀନବନ୍ଧୁଙ୍କ ସହ ସୌମ୍ୟ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।